Hello friends, welcome to Odia Fitness. ତେବେ ବର୍ତ୍ତମାନ ସିଜନରେ ବହୁତ ଲୋକଙ୍କର ନାଳ ରକ୍ତ ଝାଡ଼ା ବା ତରଳ ଝାଡ଼ା ହେଉଛି। ଯଦି ଆପଣଙ୍କର ମଧ୍ୟ ଏହି ସମସ୍ୟା ଦେଖାଦେଇଛି, ନିହାତି ଭାବରେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣଙ୍କ ରକ୍ତ ଝାଡ଼ା ବା ଆପଣଙ୍କର ନାଳ ରକ୍ତ ଝାଡ଼ା ହେଉ, ପତଳା ଝାଡ଼ା ହେଉ, ଯାହା ବି ଆପଣଙ୍କର ପେଟ ସମସ୍ୟା ସବୁ ଦୂର କରିବ ଆଜିର ଏହି ଘରୋଇ ଉପଚାରଟି। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫିଟନେସ୍ ଭିଡ଼ିଓକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବହୁତ ସାରା ଫ୍ରେଣ୍ଡସ୍ ଆଉ ସବସ୍କ୍ରାଇବର୍ସ ମାନେ କହିଥିଲେ, ନାଳ ରକ୍ତ ଝାଡ଼ା ସମସ୍ୟାକୁ କେମିତି ଆମେ ଘରୋଇ ଉପଚାର ସାହାଯ୍ୟରେ ଠିକ୍ କରିପାରିବା, ଏହା କ'ଣ ସମ୍ଭବ? ଆଜ୍ଞା ହଁ, ଏହା ନିହାତି ଭାବରେ ସମ୍ଭବ। ଆପଣ ଘରର ଜିନିଷରେ ଆପଣ ଏହି ସମସ୍ୟାକୁ ଠିକ୍ କରିପାରିବେ। ଯଦି ଦିନରେ କାହାର ନାଳ ରକ୍ତ ଝାଡ଼ା ହେଇଥାଏ ବା ଆପଣଙ୍କର ଲୁଜ୍ ମୋସନ୍ ହେଇଥାଏ, ଆପଣ ସାଙ୍ଗେ ସାଙ୍ଗେ ମେଡିସିନ ଆଣିଥାନ୍ତି। କିନ୍ତୁ ଯଦି ରାତିରେ ଆପଣଙ୍କର ଏମିତି ଜିନିଷ ହେଉଛି ଆଉ ଆପଣ ମେଡିସିନ ୟୁଜ୍ କରିପାରୁନାହାନ୍ତି, ଆପଣଙ୍କୁ ବହୁତ ହି ଟେନସନ୍ ହେଉଛି, ସେହି ସମୟରେ ଆପଣ ଘରର ଜିନିଷରେ ମଧ୍ୟ ଏହି ସମସ୍ୟାର ସମାଧାନ କରିପାରିବେ। ଆଉ ଏଥିପାଇଁ ବେଶୀ କିଛି ଜିନିଷ ଦରକାର ନାହିଁ। ନୀତିଦିନ ଯେଉଁଟା ଆପଣ ବ୍ୟବହାର କରୁଛନ୍ତି, ସେହି ଜିନିଷ ହିଁ ଦରକାର, ଯେଉଁଟାକି ମୁଁ ଏଠାରେ ନେଇଛି। ଆପଣ ଦେଖିପାରୁଥିବେ, ମୁଁ ନେଇଛି କିଛି ଚିନି ନେଇଛି, କିଛି ଲୁଣ ନେଇଛି ଆଉ ଗୋଟେ ପିଆଜ ନେଇଛି। ତେବେ ଆପଣ ଭାବୁଥିବେ, ପିଆଜ ତରଳ ଝାଡ଼ା ବା ନାଳରକ୍ତ ଝାଡ଼ାରେ ପିଆଜର କ'ଣ ରହିଛି ଆବଶ୍ୟକତା? ଫ୍ରେଣ୍ଡସ୍, ପିଆଜ ରସ ଆପଣଙ୍କୁ ବହୁତ ହି ଭଲ ଲାଭ ଦେଇଥାଏ। ନାଳ ଝାଡ଼ା ବା ପେଟ ଆପଣଙ୍କର ଯଦି କାଟି କାଟି ହେଉଛି, ନାଳ ରକ୍ତ ଝାଡ଼ା ହେଉଛି, ଏହିସବୁ ସମସ୍ୟାକୁ ଦୂର କରିଥାଏ ପିଆଜ। ତେବେ କେମିତି ଏହାକୁ ବ୍ୟବହାର କରିବେ? ଫ୍ରେଣ୍ଡସ୍, ପିଆଜକୁ ପ୍ରଥମେ ଆପଣଙ୍କର ପିଆଜର ରସ ବାହାର କରିବାର ଅଛି। ଆପଣ ଗ୍ରାଇଣ୍ଡର ସାହାଯ୍ୟରେ ହେଉ କିମ୍ବା କୌଣସି ବି ତରିକାରେ ହେଉ, ଆପଣ ପିଆଜର ରସ ପ୍ରସ୍ତୁତ କରି ନିଅନ୍ତୁ ଏବଂ ଏହାକୁ ଆପଣ ନାଭିରେ ଲଗାନ୍ତୁ। ଆପଣ ଭାବୁଥିବେ, ନାଭିରେ କ'ଣ ପାଇଁ ଲଗେଇବୁ? ତେବେ ନାଭିରେ ଏହାକୁ ଲଗେଇବା ଦ୍ୱାରା କ'ଣ ହେଇଥାଏ ନା, ଆପଣଙ୍କ ପେଟର ଉପର ପାର୍ଟ ଟିକେ ଜଳିଥାଏ ବା ଟିକେ ପୋଡ଼ିଥାଏ, କିନ୍ତୁ ଏହା ଆପଣଙ୍କ ପେଟକୁ ବା ଆପଣଙ୍କ ଯେଉଁ ତରଳ ଝାଡ଼ାକୁ ବନ୍ଦ କରିବା ସହିତ ଆପଣଙ୍କୁ ବହୁତ ହି ଆରାମ ଦେଇଥାଏ। ଏହା ସହିତ ଆପଣଙ୍କ ଝାଡ଼ା ମଧ୍ୟ କମ୍ କରିଥାଏ। ତେବେ ଏହାକୁ ଆପଣ, ଏହି ରସକୁ ଆପଣ ନାଭିରେ ଲଗାନ୍ତୁ, ଚାରିପଟ ଯାକ ଆପଣ ନାଭିରେ ଲଗାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଚିତ୍ ହେଇକି ଶୋଇଯାଆନ୍ତୁ। ଏହା ଫଳରେ 10 ମିନିଟରୁ 15 ମିନିଟ୍ ଆପଣଙ୍କୁ ଆରାମ ମିଳିବ। ଆପଣଙ୍କର ଝାଡ଼ା ବନ୍ଦ ହେବା ସହିତ ଆପଣଙ୍କ ପେଟକୁ ମଧ୍ୟ, ପେଟ ଯେଉଁ ମୋଡ଼ି ମୋଡ଼ି ହେଇଥାଏ, ପେଟ ବହୁତ କାଟିଥାଏ, ତାହା ମଧ୍ୟ ଦୂର ହେବ। ସେକେଣ୍ଡ, ଆପଣଙ୍କର ମୁଁ ଏଠାରେ ନେଇଛି କିଛି ଚିନି ଆଉ କିଛି ଲୁଣ। ଏଇଟା ବି ଆପଣଙ୍କୁ ବହୁତ ହେଲ୍ପ କରିବ। ମୁଖ୍ୟତଃ ଆମର ଯେତେବେଳେ ଝାଡ଼ା ହେଇଥାଏ ବା ନାଳ ରକ୍ତ ଝାଡ଼ା ହଉ କିମ୍ବା ଝାଡ଼ା ହଉ, ସେଇ ସମୟରେ ଆମକୁ ଆମ ଶରୀରରେ ପାଣି ବା ଆପଣଙ୍କ ଜଳୀୟ ଅଂଶ ସମ୍ପୂର୍ଣ୍ଣ ରୂପେ କମି ଯାଇଥାଏ ଏବଂ ହାଲିଆ ଲାଗିଥାଏ। ଏଣୁ ଆମେ କ'ଣ କରିବା ନା, ପ୍ରଥମେ ଆପଣ ଗୋଟେ ଗ୍ଲାସରେ ଗୋଟେ ଗ୍ଲାସ ପାଣି ନିଅନ୍ତୁ। ଫୁଲ୍ ଗ୍ଲାସ ଆପଣ ପାଣି ନେଇ ନିଅନ୍ତୁ। ପାଣି ନେବା ପରେ ଆମେ ଏଥିରେ ଆଡ଼୍ କରିବା କିଛି ଲୁଣ ଆଉ କିଛି ଚିନି। ତେବେ ଲୁଣ ଆପଣ ଜଷ୍ଟ ଟିକେ ଆଡ଼୍ କରନ୍ତୁ। ଦେଖିପାରୁଥିବେ ମୁଁ କେଉଁ କ୍ୱାଣ୍ଟିଟିର ଲୁଣ ଆଡ଼୍ କରିଛି। ଏତିକି ଲୁଣ ଆଡ଼୍ କରନ୍ତୁ ଆଉ ଫୁଲ୍ ଚାମଚ ଆପଣ ଚିନି ଆଡ଼୍ କରନ୍ତୁ। ଏତିକି ଲୁଣ ଆଉ ଏତିକି ଚିନି ଆଡ଼୍ କରିସାରିବା ପରେ ଆପଣ ଏହାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ ଏବଂ ଯେତେବେଳେ ଆପଣଙ୍କର ଝାଡ଼ା ହେଉଛି, ଏହାକୁ ଢୋକେ ଢୋକେ କରି ଆପଣ ପିଅନ୍ତୁ। ପ୍ରତି ଗୋଟେ ମିନିଟ୍ରେ ଆପଣ ଗୋଟେ ଢୋକ ପାଣି ପିଅନ୍ତୁ। ଏହାକୁ ପିଇବା ଫଳରେ ଗୋଟେ ଥରରେ ହିଁ ଆପଣ ଗୋଟେ ଗ୍ଲାସ୍ ପାଣି ପିଇବାର ନାହିଁ। ଆପଣ ଟିକେ ଟିକେ କରି ଏହି ପାଣିକୁ ଗୋଟେ ଗୋଟେ ଢୋକ ପିଅନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କ ଶରୀରରେ ଯେଉଁ ଜଳୀୟ ଅଂଶର କମି ରହିଥାଏ ବା ଜଳୀୟ ଅଂଶ କମି ଯାଇଥାଏ, ତାହାକୁ ଏହା ଭରଣ କରିଥାଏ। ଏହା ସହିତ ଆପଣଙ୍କର କ'ଣ ହେଇଥାଏ ନା, ଯେଉଁ ହାଲିଆ ଲାଗିଥାଏ, ଆପଣଙ୍କୁ ସେନ୍ସଲେସ୍ ହେଲା ଭଳି ଲାଗିଥାଏ, ଏହି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଯଦି ମୋଟାମୋଟି ଭାବେ କହିବାକୁ ଯିବା, ଏହା ଆପଣଙ୍କ ଶରୀରରେ ଜଳୀୟ ଅଂଶର କମିକୁ ପୂରଣ କରିଥାଏ। ନିହାତି ଭାବରେ ଆପଣ ଏହି ହୋମ୍ ରେମେଡିକୁ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣ ମେଡିସିନ ବିନା ହିଁ ଆପଣଙ୍କୁ ସୁସ୍ଥ ଅନୁଭବ କରିବେ। ଆପଣ ସମ୍ପୂର୍ଣ୍ଣ ରୂପେ ପତଳା ଝାଡ଼ା ବା ନାଳ ରକ୍ତ ଝାଡ଼ାରୁ ମୁକ୍ତି ପାଇପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନିହାତି ଭାବରେ ଟ୍ରାଏ କରିକି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଏଇଟା ଆପଣଙ୍କୁ କେତେ ଲାଭ ଦେଇଛି ବା ଏଥିରେ ଆପଣ କେତେ ଉପକୃତ ହୋଇଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.